ନମସ୍କାର, ମୁଁ ସସ୍ମିତା। ଚାଲନ୍ତୁ, ଆଜି ଆଉ ଗୋଟିଏ ଏପିସୋଡ଼ ସହିତ ମୁଁ ଆପଣମାନଙ୍କ ସମ୍ମୁଖରେ। ତେବେ ଆଜି ଆମେ ଆଲୋଚନା କରିବା ଫୁଲକୋବିର ପୌଷ୍ଟିକ ତତ୍ତ୍ୱ ବିଷୟରେ। ତେବେ ଫୁଲକୋବିରେ କ'ଣ କ'ଣ ସବୁ ରହିଛି, ଆମେ ଜାଣିନେବା। ଫୁଲକୋବିରେ ପ୍ରୋଟିନ୍ ରହିଛି, କାର୍ବୋହାଇଡ୍ରେଟ୍ ରହିଛି, ଭିଟାମିନ୍ ସି ରହିଛି, ଭିଟାମିନ୍ କେ ରହିଛି ଆଉ ଭିଟାମିନ୍ ବି6 ରହିଛି। ପୋଟାସିୟମ୍, ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍ ଆଉ ଫାଇବର ଏସବୁ ପ୍ରଚୁର ପରିମାଣରେ ଫୁଲକୋବିରେ ହିଁ ରହିଛି। ତେବେ ଆଉ ଗୋଟିଏ ଜିନିଷ ରହିଛି କ'ଣ ନା କ୍ୟାନ୍ସର ରୋଧକ ଶକ୍ତି ମଧ୍ୟ ରହିଛି। ତେବେ ବହୁତ ଗୁଡ଼ିଏ ତା'ର ପୋଷକ ତତ୍ତ୍ୱ ରହିଛି, ବହୁତ ଗୁଡ଼ିଏ ଉପକାରିତା ଫୁଲକୋବିରେ ରହିଛି। ହୃଦରୋଗ, ଡାଇବେଟିସ୍ ରୋଗରୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ ଏଇ ଫୁଲକୋବି। ଆଉ ଏଥିରେ ଥିବା କୋଲିନ୍, ଯାହାକି ମସ୍ତିଷ୍କ ଓ ଯକୃତ ପାଇଁ ଉପଯୋଗୀ, ତାହା ମଧ୍ୟ ଏଥିରେ ରହିଛି। ଆହୁରି କ'ଣ କ'ଣ ଉପକାର କରେ? ସେ ଓଜନ କମାଇବାରେ ସାହାଯ୍ୟ କରେ, ପାଚନ ତନ୍ତ୍ରକୁ ଭଲ ରଖିବାରେ ସାହାଯ୍ୟ କରିଥାଏ ଆଉ ରୋଗ ପ୍ରତିରୋଧକ କରିବାର କ୍ଷମତା ମଧ୍ୟ ବଢ଼େଇବାରେ ଏହା ସାହାଯ୍ୟ କରିଥାଏ। ଆଉ ଗୋଟିଏ ବହୁତ ବଡ଼ ଉପକାର ଆମର କରିଥାଏ କ'ଣ ନା ପ୍ରୋଷ୍ଟେଟ୍ କ୍ୟାନ୍ସରକୁ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ କିନ୍ତୁ ଥାଇରଏଡ଼ ଯାହା ଯେଉଁମାନଙ୍କର ସମସ୍ୟା ରହିଛି, ଥାଇରଏଡ଼ ସମସ୍ୟା, ସେମାନେ ଏହାକୁ ଟିକେ କମ୍ ପରିମାଣରେ ଖାଇଲେ ଭଲ। ଦେଖିଲେ କେତେ ସବୁ ପୋଷକ ତତ୍ତ୍ୱ ଏଇ ଫୁଲକୋବିରେ ରହିଛି। ତେବେ ଏସବୁ ବିଷୟ ପିଲାମାନଙ୍କୁ ଆମେ ଜଣେଇବା ଜରୁରୀ। ସେଇଥିପାଇଁ ମୋର ଏଇ ସ୍ୱତନ୍ତ୍ର ଏପିସୋଡ଼। ପିଲାମାନେ ଜାଣନ୍ତୁ କେଉଁ ପରିବାରେ କ'ଣ ପୋଷକ ତତ୍ତ୍ୱ ରହିଛି। ଜାଣିଲେ ସେମାନେ ଖାଇବାକୁ ନିଶ୍ଚିତ ଆଗ୍ରହ ପ୍ରକାଶ କରିବେ। ଆଉ ଏପିସୋଡ଼ଟି କେମିତି ଲାଗିଲା, ମତାମତଟିଏ ନିଶ୍ଚିତ ରଖିବେ ଏବଂ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ସବୁବେଳେ ଉପସ୍ଥାପନ କରିବି। ନମସ୍କାର, ଧନ୍ୟବାଦ।